ଆଜି ସାଙ୍ଗମାନେ ପ୍ରବଳ ରେଞ୍ଜରେ ମାଛ ଧରା ହେବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ କେତେ ଜୋରରେ ବଢ଼ି ଆସିଛି। ଉପର ସାଇଡ଼୍ ବର୍ଷା ହେଇଥିବାରୁ ପ୍ରବଳ ରେଞ୍ଜରେ ବଢ଼ି ଆସିଛି। ପ୍ରବଳ ରେଞ୍ଜରେ ମାଛ ମଧ୍ୟ ଧରା ହେବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଦେଖନ୍ତୁ କେତେ ମାନେ ଏଠି ଅକାତ କାତ ପାଣି ଅଛି। ଏ ଜାଗାଟା ଦେଖିପାରୁଛନ୍ତି, ପୁରା ପୋଖରୀ ଭଳିଆ ଫୁଲ୍ ହେଇଛି। ଦେଖିପାରୁଛନ୍ତି, ପୁରା ଫୁଲ୍। ଦେଖନ୍ତୁ ସେପଟେ ଆମର ଅଜା, ଦେଖନ୍ତୁ ଆମର ମାଛ ଧରୁ ମାନେ ଧରିବା ପାଇଁ ଯାଇଛି। ଦେଖନ୍ତୁ ଭିତରକୁ ପ୍ରବେଶ କରିକି ମାଛ କେମିତି ଧରୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ସେଟାକୁ ଯିବା, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଉପର ଭ୍ୟୁ ଟିକେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଟିକେ ଏଇ ସାଇଡ଼୍ ହେଇକି ଯିବାକୁ ପଡ଼ୁଛି, ଆଉ ବହୁତ ଖସରା ହେଇଛି, ନହେଲେ ତଳେ ସିଧା ଯାଏ ଏକାଥର। ଯେଉଁ ଖସରା ହେଇଛି ପୁରା ତଳେ। ଦେଖନ୍ତୁ କେତେ ଜୋରରେ ମାନେ ବଢ଼ି ଆସିଥିଲା, ଟିକେ କମିଗଲାନି। ଦେଖନ୍ତୁ ଅଜା ସେପଟେ ଆମର ମାଛ ଯେଉଁ ଆମର ପତ୍ର ଲାଗିଛି ତାକୁ ଟିକେ ଛଡ଼େଇ ଦେଉଛନ୍ତି। ଦେଖନ୍ତୁ କେତେ ଜୋରରେ ବଢ଼ି ଆସିଛି ସାଙ୍ଗମାନେ।
ଆମର ପାଣି ଟିକେ କମ୍ ଏପଟକୁ ଆସିବ, ମାଛ ଗୁଡ଼ା ଟିକେ ଭଲସେ ରହିବ। ପାଣି ଯଦି ଅଧିକ ଯିବ, ଆମର ମାଛ ସବୁ କୁଚା ହେଇଯିବ। ସେଥିପାଇଁ ଆମର ଯେତେ ବି ଆମର ପତ୍ର ଆସିଛି, ଯେତେ ଲାଗିଛି, ସବୁ ସଫା କରିଦିଆହେଉଛି। ଦେଖନ୍ତୁ ଏପଟେ ଦେଖନ୍ତୁ, ଏ ସାଇଡ଼୍ ଯେଉଁ ଗୋଟେ ଗୋଟେ ପତ୍ର ଲାଗିଛି, ସେଟାକୁ ସଫା କରିଦିଆହେଉଛି। ଦେଖନ୍ତୁ ଏପଟେ ମଧ୍ୟ ଅଧା କିଛି ପତ୍ର ଲାଗିଛି। ଦେଖନ୍ତୁ ପାଣି କେତେ ସ୍ପିଡ଼ ଯାଉଛି। ଦେଖନ୍ତୁ ଅଧିକ ସ୍ପିଡ଼ ଗଲେ ମାଛ ସବୁ ମାନେ କୋଚା ହେଇଯାଉଛନ୍ତି। ସେଥିପାଇଁ ଆମର ଟିକେ କମେଇବା ପାଇଁ ଆମର ସବୁ ପତ୍ରକୁ ବାହାର କରିଦିଆହେଉଛି। ପତ୍ର କାଠି କୁଟାକୁ ବାହାର କରାଯାଉଛି। କେତେ ଜୋରସେ ବଢ଼ି ଆସୁଛି ଦେଖନ୍ତୁ, ପୁରା ଶହେ ଶହେ। ମୋର ଏଠି ବର୍ତ୍ତମାନ ଗୋଡ଼ ଅଧା ବୁଡ଼ି ଯାଉଛି। ଅଜା ମଧ୍ୟ ତାର ଗୋଡ଼ ଅଧା ବୁଡ଼ି ଯାଉଛି। ଦେଖନ୍ତୁ, ଆମେ ଜାଣିପାରୁଥିବେ କେତେ ଜୋରରେ ପାଣି ଆସୁଛି। ଏପଟେ କମ୍ ଅଛି, ସେପଟେ ଗଲେ ତ ପୁରା ଅଣ୍ଟେ ପାଣି ରହିବ। ପୁରା ଉପରକୁ ଦେଇକି ଯାଉଛି। ମାନେ ମିନିମମ୍ ଏଟା 2 ଫୁଟ ଅଛି, ସେ 2 ଫୁଟ ଉପରକୁ ଯାଉଛି ପାଣି। ଏପଟେ ଦେଖନ୍ତୁ କେତେ ଜୋରସେ ପାଣି ଆସୁଛି। ଏପଟେ ମଧ୍ୟ ଚାଲିଛି। ଦେଖନ୍ତୁ ବଢ଼ି ପୁରା କମି ନାହିଁ, ପାଣି ସବୁ ଆସୁଛି, ବଢ଼ି ସବୁ କମି ନାହିଁ। ଆଜି ପୁଣି ମାଛ ପୁଣି ଅଧିକ ମାରା ହେବ, ବହୁତ ମାରା ହେବ ଆଜି। ଦେଖନ୍ତୁ ପାଣି କେମିତି ଯାଉଛି। ଦେଖନ୍ତୁ କେତେ ଜୋରରେ ପାଣି ଯାଉଛି। ଦେଖନ୍ତୁ ଏପଟେ ଦେଖନ୍ତୁ ପୁରା ଫୁଲ୍ ହେଇକି ଆସୁଛି। କେତେ ବଡ଼ ନଦୀ ଦେଖନ୍ତୁ, ପୁରା ଫୁଲ୍ ପାଣି ଆସୁଛି। ଏପଟେ ଅଧା କିଛି ଯାଉଛି, ଏପଟେ ଅଧା କିଛି ଯାଉଛି, ସେପଟେ ଅଧା କିଛି ବାହାରିକି ପଳଉଛି। ଏପଟେ ଯେଉଁ ଆସୁଛି ସେ ପାଣିରେ ଯାହା ମାଛ ଧରା ହେଉଛି। ଆଉ କାଲି ଏଗୁଡ଼ା ପୁରା ବୁଡ଼ିକି ଯାଉଥିଲା, ମାଛ ସବୁ ଏ ଉପରେ ସବୁ ଡିଆଁ ମାରିକି ଗଲେ। ଏ ଯେଉଁ ସବୁ ମାଛ ରାତିରେ ପଳେଇଲେ। ଆଉ ରାତିରେ ସେ ଚତିରି ସେପଟେ ଆମେ ଶୋଇଥିଲୁ, ରାତି ଯାକ ମାଛ ମରା ହେଇଛି। ପାଣି ଯେଉଁ ଆସୁଛି କେତେ ସୁନ୍ଦର ଭାବରେ ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ପାଣି ଯେଉଁ ଗଡ଼ିକି ଆସୁଛି ସେଇଟା ବହୁତ ଭଲ ଲାଗୁଛି ସାଙ୍ଗମାନେ। ଆପଣଙ୍କୁ ଯଦି ଭଲ ଲାଗୁଛି ଲାଇକ୍ କରିଦେବେ। ପାଣି କେତେ ଜୋର ଯାଉଥିଲା, ଟିକେ କମିଗଲା। ପାଣି କେମିତି ଯାଉଛି ମାନେ ଶହେ ଶହେରେ ମୋତେ ବି ଭସେଇବା ପାଇଁ ଦେଖନ୍ତୁ ଭସେଇ ନେଇଯାଉଛି ମୋତେ। ଏତେ ଜୋର ପାଣି ଅଛି, ମୋତେ ବି ମାନେ ଭସେଇ ନେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭିଉ। ଏଇ ଜାଗାଟା ଯେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଏ ଜାଗାଟା ମସ୍ତ ଲାଗୁଛି।
ଏପଟେ ଦେଖନ୍ତୁ ଅଦା ବିକ୍ରି ଚାଲିଛି।
ଯିଏ ଯେତେ ମାନେ ନେଉଛନ୍ତି, କିଏ ଅଧା କେଜି, କିଏ କେଜିଏ, ଏମିତି ନେଉଛନ୍ତି, ତାକୁ ଦିଆହେଉଛି। ଦେଖନ୍ତୁ କେତେ ମାଛ, ଦେଖନ୍ତୁ ପୁରା ମାନେ ବେଲା ବେଲା ମାଣ୍ଡିଆ ମାଣ୍ଡିଆ। ଦେଖନ୍ତୁ ମାଛ ମାନେ ପୁରା ଭର୍ତ୍ତି ମାଛ। ଦେଖନ୍ତୁ ସବୁଆଡ଼େ ମାଛ ଅଛନ୍ତି। ଦେଖନ୍ତୁ, କେଉଁଟା ମାଛ ନାହାନ୍ତି କହିପାରିବେନି। ପାଣି ଅଛି, ସେ ଭିତରେ ମଧ୍ୟ ମାଛ ଅଛନ୍ତି। ସବୁଆଡ଼େ ମାଛ ଅଛନ୍ତି। ଦେଖିପାରୁଛନ୍ତି କେତେ ସାରା ମାଛ। ଦେଖନ୍ତୁ ମାଛର ପୁରା ବର୍ଷା, ମାନେ ରାତି ଯାକ ମାରା ହେଇଛି ମାଛ, ପୁଣି ଦିନରେ ମରା ହେଉଛି ମାଛ। ବହୁତ ମାଛ ମରା ହେଇଛି, ଦେଖିପାରୁଛନ୍ତି କେତେ ମାଛ। ପୁଣି ଆହୁରି ମାନେ ଝଡ଼ା ହେବ। ଏ ମାଛକୁ ସବୁ ବିକ୍ରି କରି ଦିଆହେଉଛି, ପୁଣି ଆହୁରି ଝଡ଼ା ହେବ। ଦେଖନ୍ତୁ ଆମର ପୁଣି ଆଉଥରେ ଅଜା ଆଣିଛନ୍ତି। ଦେଖନ୍ତୁ କେତେ ମାଛ ଆଣିଛନ୍ତି। ଦେଖନ୍ତୁ ପୁରା ମାନେ ବୁରା ରଙ୍ଗର ଡାଇରେକ୍ଟ ଢାଳା ହେଉଛି, ପୁରା ବୁରେ ମାଛ। ଦେଖନ୍ତୁ ଏତେ ମାଛ ଆଉ ଦେଖିନଥିବେ। ଦେଖନ୍ତୁ କେତେ ମାଛ, ମାନେ ପ୍ରଚୁର ମାତ୍ରାରେ ମାଛ। ଦେଖନ୍ତୁ ପୁଣି ଆଉ ଥରେ ଆମର ଅଣା ହେଇଛି। ଦେଖନ୍ତୁ ଆଉ ଥରେ ଜଳାଇକି ଅଣା ହେଇଛି। ଦେଖନ୍ତୁ କେତେ ମାଛ, ତିନିଥର ଆମର ଅଣା ହେଲାଣି। ଦେଖିପାରୁଛନ୍ତି କେତେ କେତେ ମାଛ ଲାଗୁଛନ୍ତି। ବଢ଼ି ସେମିତି ଆସିଥିଲା, ଆପଣମାନେ ଦେଖିଥିବେ କେତେ ଜୋରରେ ବଢ଼ି ଆସିଥିଲା। ମାଛ ଦେଖନ୍ତୁ କେତେ ଜୋରରେ ଲାଗୁଛନ୍ତି। ଦେଖନ୍ତୁ ମାନେ ଦେଖନ୍ତୁ ବର୍ତ୍ତମାନ ତିନି ଥରରେ କେମିତି ଲାଗିଛନ୍ତି। ଦେଖନ୍ତୁ ମାଛର ପୁରା ବର୍ଷା। ଦେଖନ୍ତୁ ସାଙ୍ଗମାନେ, ଏଇନା ଗୋଟେ ଗୋଟେ ଅଲଗା ପ୍ରକାର ମାଛ ଲାଗୁଛନ୍ତି। ସବୁବେଳେ ଗୋଟେ ଗୋଟେ ଭେରାଇଟି ପ୍ରକାର ମାଛ। ଛୋଟ ମାଛ ମଧ୍ୟ ଲାଗିଛନ୍ତି। ଦେଖନ୍ତୁ ପୁରା ଛୋଟ ଛୋଟ ଚୁନା ମାଛ ପରିକା ଲାଗିଛନ୍ତି। ଦେଖନ୍ତୁ ଯେତେବେଳେ ଯେଉଁ ପ୍ରକାର ମାଛ ଲାଗୁଛନ୍ତି ଗୋଟେ ସାଇଜରେ। ଦେଖନ୍ତୁ ସେତେବେଳେ ଗୋଟେ ଅଲଗା ପ୍ରକାର, ଏପଟେ ଅଲଗା ପ୍ରକାର।